ଡରାଉଛି ହଇଜା। ଲଗାତାର କୋରାପୁଟ ଜିଲ୍ଲାରେ ବଢ଼ିବାରେ ଲାଗିଛି ହଇଜା ଆତଙ୍କ। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା କାଶୀପୁରଠାରୁ ଆରମ୍ଭ କରି ନବରଙ୍ଗପୁର ଆଉ ଏବେ କୋରାପୁଟ। ଗତ 4ରୁ 5 ଦିନ ତଳେ ଜୟପୁର ବ୍ଲକ ଅନ୍ତର୍ଗତ ଡଙ୍ଗରଚିଞ୍ଚିରେ ବ୍ୟାପିଥିଲା ଏହି ହଇଜା ଆତଙ୍କ। ଗ୍ରାମରେ ଲୋକସଂଖ୍ୟା ପ୍ରାୟ 200ରୁ ଅଧିକ। ବର୍ତ୍ତମାନ ହଇଜାରେ ଗ୍ରାମର ପ୍ରାୟ 17 ଜଣରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଏକ 4 ଜଣିଆ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ଏହାସହ ହଇଜା ବ୍ୟାପିବାର ମୂଳ କାରଣକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏଠାରେ ପାନୀୟ ଜଳର ସମସ୍ୟା ଲାଗି ଲୋକମାନେ ଆକ୍ରାନ୍ତ ହୋଇଥିବାର ଅନୁମାନ କରାଯାଇ ଗାଁରେ ଥିବା କୂଅ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କୂଅ ପାଣିକୁ ଟେଷ୍ଟ ପାଇଁ ପଠାଇଥିବାର ସୂଚନା ଦେଇଛନ୍ତି ଡାକ୍ତରୀ ଟିମ୍।
ଏ ଏରିଆରେ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଜଳର ପ୍ରଦୂଷଣ। କିନ୍ତୁ ତା ଆଉ ପରିବେଶରେ ଏମାନଙ୍କର ଫୁଡ଼୍ ହାବିଟାଟ୍ ବି ବହୁତ ଏବେ ଦେଖିବାକୁ ଗଲେ ଠିକ୍ ଅଛି, କିନ୍ତୁ ସେମାନେ ଯେଉଁ କରଡ଼ି ଫରଡ଼ି ଖାଉଥିଲେ ବୋଲି ଆମେ କହୁ ନାଇଁ, କିନ୍ତୁ ଜଳର ପ୍ରଦୂଷଣ ଯୋଗୁଁ ହିଁ ହେଇଛି ଏଇଟା।
ଝାଡ଼ା ବାନ୍ତି ମାନେ ସେ କୂଅରେ ପାଣି, କେଲାନ ପାଣି ସିଙ୍କ ହେଉଛି ବୋଲିକରି ସେ ଯୋଗୁଁ ବାପୁଛି ବୋଲି କହୁଥିଲେ। କହିବା ଯୋଗୁରୁ ସେଦିନଠୁ ଆଉ ଟ୍ୟୁବୱେଲ୍ ପାଣି ଆମେ ପିଉଛୁ। ହଠାତ୍ 2-3 ଦିନ ଝାଡ଼ା ହେଲା ଟିକେ ଟିକେ, ତାପରେ ମେଡ଼ିସିନ ପତ୍ର ଖାଇଲାକୁ କ୍ଲିୟର ହେଇଗଲା। ଯେତେ ଦିନ ଆମେ ବାପିଥିଲେ ସେମାନେ ସବୁ ଭଲ ହେଇକିରି ଆଇଲେଣି।
ଜୟପୁରରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।